ଏବେ ଚର୍ଚ୍ଚାରେ ସମ୍ବଲପୁର ଆସନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଲଢ଼ିବା ନେଇ ମନ ବଳାଇବା ପରେ ରୋଚକ ହେଉଛି ରାଜନୀତି। ଧର୍ମେନ୍ଦ୍ରଙ୍କ ବିରୋଧରେ ବିଜେଡ଼ିରୁ କିଏ ଦେବ ଫାଇଟ୍, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ପୁରୁଣା ଚେହେରା ନା ନୂଆ, ସେ ନେଇ କିଛି ସ୍ପଷ୍ଟତା ଆସିନି। ହେଲେ ସମୀକ୍ଷକ କହିଛନ୍ତି, ଲୋକପ୍ରିୟତା ଆଧାରରେ ଚୟନ ହୋଇପାରେ ପ୍ରାର୍ଥୀ।
ସମ୍ବଲପୁରରେ ହେବ ହାଇ ପ୍ରୋଫାଇଲ ଫାଇଟ୍। 24 ଲଢ଼େଇ ପାଇଁ ବିଜେଡି ବିଜେପି ପ୍ରସ୍ତୁତ। ବିଜେପିରୁ ଧର୍ମେନ୍ଦ୍ର ହେଲେ ବିଜେଡିରୁ କିଏ? ପଶ୍ଚିମ ଓଡ଼ିଶାର ଚର୍ଚ୍ଚିତ ଲୋକସଭା ଆସନ ସମ୍ବଲପୁରକୁ ନେଇ ଏବେଠୁ ଅଙ୍କ କଷା। ଏବେ ଆସନ ବିଜେପି ହାତରେ ଥିବା ବେଳେ ସେଠାରେ ଅଙ୍କ ଉଲଟପାଲଟ ହେବାର ନଜିର ରହିଛି। ମୁଣ୍ଡ ଉପରେ ନିର୍ବାଚନ, ତେଣୁ ସିଟ୍କୁ ନେଇ ବହୁ ପୂର୍ବରୁ କସରତ ଆରମ୍ଭ କରିଛନ୍ତି ବିଜେଡି ବିଜେପି। 2019ରେ ଏହି ସିଟ୍ ବିଜେପି ହାତେଇଥିବା ବେଳେ ପୁନର୍ବାର ଦଖଲକୁ ଆରମ୍ଭ ହୋଇଛି ଉଦ୍ୟମ। ଏଥର ସମ୍ବଲପୁରରୁ ମଇଦାନକୁ ଓହ୍ଲାଇ ପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ରଙ୍କ ଉପସ୍ଥିତି କ୍ଷେତ୍ର ପ୍ରସ୍ତୁତିର ସନ୍ଦେଶ ଦେଉଛି। 2019ରେ ବିଜେଡିର ନଳିନୀକାନ୍ତ ପ୍ରଧାନଙ୍କୁ ହରାଇଥିଲେ ବିଜେପିର ନୀତିଶ ଗଙ୍ଗଦେବ। ତେବେ ଜିତିବା ଭୋଟ ବ୍ୟବଧାନ ଥିଲା 9162। ବିଜେପି ଆଶା ରଖିଛି ଯେ ସମ୍ବଲପୁର ଅଞ୍ଚଳରେ ବିଜେପିର ଭୋଟ ବ୍ୟାଙ୍କ ରହିଛି, ତେଣୁ ନିର୍ବାଚନ ଜିତିବା ଧର୍ମେନ୍ଦ୍ରଙ୍କ ପାଇଁ ବି ସହଜ ହୋଇପାରେ। ଆଉ ବରିଷ୍ଠ ନେତା ବି କହିଲେଣି, ଧର୍ମେନ୍ଦ୍ରଙ୍କ ପାଇଁ ସମ୍ବଲପୁର the best.
Sambalpur ଅଞ୍ଚଳର ସମସ୍ତ ଲୋକଙ୍କ ସାଙ୍ଗରେ ଧର୍ମେନ୍ଦ୍ର ଭାଇର ପରିଚୟ ଅଛି। ନିଶ୍ଚୟ ସ୍ୱାଭାବିକ ଢଙ୍ଗରେ କେନ୍ଦ୍ରୀୟ ନେତୃତ୍ୱ ଯେଉଁ ଏରିଆରେ ଲଢ଼ିବେ, ସେଇଠି ପ୍ରଭାବ ବିସ୍ତାର ହେବ। ତେଣୁ ଧର୍ମେନ୍ଦ୍ର ଭାଇ ସେଇଠୁ ଲଢ଼ିଲେ ଆହୁରି ଆମର ସଂଖ୍ୟା ବଢ଼ିବ।
ଯଦି ସମ୍ବଲପୁରରୁ ଫାଇଟ୍ କରିବେ ଧର୍ମେନ୍ଦ୍ର, ତେବେ ବିଜେଡିରୁ କିଏ ହେବେ ପ୍ରାର୍ଥୀ? 19ରେ ଅଳ୍ପ ଅଳ୍ପରେ ବିଜେଡି ପ୍ରାର୍ଥୀ ନଳିନୀ ପ୍ରଧାନ ନୀତିଶ ଗଙ୍ଗଦେବଙ୍କ ଠାରୁ ହାରିଥିଲେ। ହେଲେ ଏଥର ପ୍ରାର୍ଥୀ ରିପିଟ୍ ହେବ ନା ଅନ୍ୟ କାହାକୁ ଚେହେରା କରିବ ବିଜେଡି? ପ୍ରାର୍ଥୀ ନେଇ ସ୍ପଷ୍ଟତା ଆସିନଥିଲେ ବି ସଂଗଠନକୁ ସଜାଡ଼ିବା ପାଇଁ ସ୍ୱତନ୍ତ୍ର ରଣନୀତି କରୁଛି ବିଜେଡି। ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଥିବା ବେଳେ ଲୋକସଭା କ୍ଷେତ୍ରର ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି ସାଂସଦ ମାନସ ମଙ୍ଗରାଜ। ହେଲେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି କହିଛନ୍ତି, ଲୋକପ୍ରିୟତାକୁ ଦେଖି ପ୍ରାର୍ଥୀ ଚୟନ କରିପାରେ ବିଜେଡି।
କିଏ ହେବ, ଏଇଟା ଆମର ଦଳ ନିଷ୍ପତ୍ତି କରିବ, ମୁଁ ତ ନିଷ୍ପତ୍ତି କରିବି ନାହିଁ। ତେଣୁ ଦଳର ନେତା ଅଛନ୍ତି, ଦଳର କର୍ମକର୍ତ୍ତାମାନେ ଅଛନ୍ତି, ଦଳର ଆମର ଆନୁଷଙ୍ଗିକ କମିଟି ଅଛି। ତ ବିଜୁ ଜନତା ଦଳର ଆତ୍ମବିଶ୍ୱାସ ଅଛି, ସୁଦୃଢ଼ ସଂଗଠନ ଅଛି, ଲୋକହିତକାରୀ ଅନେକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। 24 ନିର୍ବାଚନରେ ମଧ୍ୟ ଆମର ପୂର୍ଣ୍ଣ ବିଶ୍ୱାସ, ସେ ସମର୍ଥନ ଲୋକ ଆମକୁ ଆହୁରି ଜୋରଦାର ଭାବରେ ଦେବେ।
ଯେଉଁଟା କି କନଷ୍ଟିଚୁଏନ୍ସି ରହୁଛି ପଶ୍ଚିମ ଓଡ଼ିଶାର, ସମ୍ବଲପୁର ତା ଭିତରୁ ଅନ୍ୟତମ। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ପକ୍ଷରୁ ଗୋଟେ ଇସାରା ଦିଆଗଲାଣି ସମ୍ବଲପୁରରେ ଲଢ଼ିବା ପାଇଁ, ସେହି ପରିପ୍ରେକ୍ଷୀରେ ତାଙ୍କୁ ଚେକ୍ ଦେବା ପାଇଁ ଏବଂ ପଶ୍ଚିମ ଓଡ଼ିଶାରେ ନିଜର ସ୍ଥିତିକୁ ସୁଧାରିବା ପାଇଁ ବିଜେଡ଼ି ଗୋଟେ ବଡ଼ ରଣନୀତିକୁ ଆପଣାଉଛି। ଏବଂ ମାନଙ୍କର ବିଜୟ ସମ୍ଭାବନା କମ୍ ଅଛି ବା ଯେଉଁମାନଙ୍କର ଲୋକପ୍ରିୟତା କମିଛି, ସେଭଳି ପ୍ରାର୍ଥୀଙ୍କୁ ଅପସାରିତ କରି ନୂଆ ପ୍ରାର୍ଥୀଙ୍କୁ ପ୍ରୋଜେକ୍ଟ କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି।
1999 ପରଠାରୁ 5 ନିର୍ବାଚନରେ ସମ୍ବଲପୁର ଆସନରେ 3 ଦଳ ବିଜୟର ସ୍ୱାଦ ଚାଖିଛନ୍ତି। ମେଣ୍ଟ ସରକାରରେ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ଲଗାତାର ଦୁଇଥର ଜିତିଥିବା ବେଳେ 2009ରେ ବ୍ୟାକ୍ କରିଥିଲା କଂଗ୍ରେସ। କିନ୍ତୁ 2014ରେ ସିଟ୍କୁ ବିଜେଡି ଦଖଲକୁ ନେଇଥିବା ବେଳେ 2019ରେ ବାଜିମାତ କରିଥିଲା ବିଜେପି। ହେଲେ ବିଗତ ଦୁଇ ନିର୍ବାଚନର ବିଜୟ ବ୍ୟବଧାନ କମ୍ ରହୁଥିବାରୁ ସମ୍ବଲପୁର ନିର୍ବାଚନ ଏଥର ବି ରୋଚକ ହେବା ସମ୍ଭାବନା। ବରଗଡ଼ରୁ ରଞ୍ଜନ କୁମାର ଦେବତା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।